ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଥରେ ମାତ୍ର ଛୁଆ ଜନ୍ମ କରିଥାଏ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ଚିଲ, ଅପସନ୍ ଡି ପାରା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଉ। ପ୍ରଶ୍ନ ନମ୍ବର 2, ମଣିଷର ଦିମାଗରେ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଏ 50%, ଅପସନ୍ ବି 60%, option C 75%, option D 70%। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 70%। ପ୍ରଶ୍ନ ନମ୍ବର 3, ପରିବାର ରାନୀ କେଉଁ ପରିବାକୁ କୁହାଯାଏ? ଅପସନ୍ ଏ ଆଲୁ, ଅପସନ୍ ବି ପିଆଜ, option C tomato, option D ମୂଳା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପ୍ରଶ୍ନ ନମ୍ବର 4, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଅନ୍ତି? Option A Japan, option B Iran, option C Saudi Arab, option D ମୌନ ଦେଶ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୌନ ଦେଶ। ପ୍ରଶ୍ନ ନମ୍ବର 5, ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B diabetes, option C heart attack, option D acidity. ଆପଣଙ୍କ ସଠିକ୍ ଉତ୍ତର ହେଉଛି option C heart attack. Friends, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀ ତାର ଲାଞ୍ଜ ପଟୁ ବି ଉଡ଼ିପାରେ? ଅପସନ୍ ଏ ଭୂମିକା ପକ୍ଷୀ, option B dipper, option C platypus, option D hummingbird. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୂମିକା ପକ୍ଷୀ। ପ୍ରଶ୍ନ ନମ୍ବର 7, ଚୀନ ଦେଶରେ ଖୋଲିଥିବା ଭାରତର ପ୍ରଥମ ବ୍ୟାଙ୍କ ଶାଖା କେଉଁଟି? Option A Punjab bank, option B State Bank of India, option C ଭାରତୀୟ state bank, option D Maharashtra bank. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ପ୍ରଶ୍ନ ନମ୍ବର 8, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ପଡ଼ିବାକୁ କେତେ ସମୟ ଲାଗିଥାଏ? Option A 8 minute 20 second, option B 5 minute 10 second, option C 7 minute 30 second, option D 2 minute 15 second. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ମିନିଟ୍ 20 ସେକେଣ୍ଡ। ପ୍ରଶ୍ନ ନମ୍ବର 9, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ? ଅପସନ୍ ଏ ସେଓ, ଅପସନ୍ ବି ସପୁରୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କମଳା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପୁରୀ। ପ୍ରଶ୍ନ ନମ୍ବର 10, ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳିଥାଏ? ଅପସନ୍ ଏ 5 ପ୍ରକାର, ଅପସନ୍ ବି 7 ପ୍ରକାର, ଅପସନ୍ ସି 8 ପ୍ରକାର, ଅପସନ୍ ଡି 10 ପ୍ରକାର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ପ୍ରକାର। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଭାରତରେ କେଉଁ ଜୀବର କ୍ଷୀର ସବୁଠାରୁ ମହଙ୍ଗାରେ ବିକ୍ରି ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହାତୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଈ। ପ୍ରଶ୍ନ ନମ୍ବର 12, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲଦଣ୍ଡ ଦିଆଯାଏ? Option A England, option B Afghanistan, option C Israel, option D America.
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ପ୍ରଶ୍ନ ନମ୍ବର 13, ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ଥିବା ଆବଶ୍ୟକ? Option A 8 litre, option B 3 litre, option C 4 litre, option D 5 litre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5 ଲିଟର। ପ୍ରଶ୍ନ ନମ୍ବର 14, କେଉଁ ଜୀବର କ୍ଷୀରରୁ କେବେ ବି ଦହି ହୋଇନଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ। ପ୍ରଶ୍ନ ନମ୍ବର 15, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? Option A Narendra Modi, option B Rahul Gandhi, option C Manish Kumar, option D Amit Shah. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୀଷ କୁମାର। ପ୍ରଶ୍ନ ନମ୍ବର 16, ଗୌତମ ବୁଦ୍ଧଙ୍କ ଛୋଟବେଳର ନାମ କ'ଣ? Option A Siddhartha, option B Rahul, option C Ram, option D Gobinda. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଦ୍ଧାର୍ଥ। ପ୍ରଶ୍ନ ନମ୍ବର 17, କେଉଁ ରାଜ୍ୟରେ ତିନିଟିରୁ ଅଧିକ ସନ୍ତାନ ଜନ୍ମ କଲେ 10,000 ଜରିମାନା ଦେବାକୁ ପଡ଼ିଥାଏ? Option A Maharashtra, option B Uttar Pradesh, option C Assam, option D Kerala. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ପ୍ରଶ୍ନ ନମ୍ବର 18, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଖଜୁରୀ, ଅପସନ୍ ଡି ସପୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ପ୍ରଶ୍ନ ନମ୍ବର 19, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Bhutan, option B Brazil, option C Turkey, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁଟାନ। ପ୍ରଶ୍ନ ନମ୍ବର 20, ଆଣ୍ଠୁରେ କ'ଣ ଲଗାଇଲେ ଆଣ୍ଠୁଗଣ୍ଠି ସମସ୍ୟାରୁ ଶୀଘ୍ର ଆରାମ ମିଳେ? ଅପସନ୍ ଏ ଅଦା ଓ ମହୁ, ଅପସନ୍ ବି ତୁଳସୀ, ଅପସନ୍ ସି ମେଥି, ଅପସନ୍ ଡି ରସୁଣ ଓ ସୋରିଷ ତେଲ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରସୁଣ ଓ ସୋରିଷ ତେଲ। ପ୍ରଶ୍ନ ନମ୍ବର 21, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option A Upendra Bhanja, option B Madhusudan Das, option C Bhima Bhoi, option D Laxmikanta Mohapatra. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।